Hello friends, this is Ramakant and welcome to RK Sir English. My dear friends, ଆଜିର ପ୍ରିପୋଜିସନ୍ ସିରିଜରେ ଆମେ ଆଲୋଚନା କରିବାକୁ ଯାଉଅଛେ ପ୍ରିପୋଜିସନ୍ ଡ୍ୟୁରିଂ, ଯାହାର ଅର୍ଥ ହେଉଛି ସମୟ ମଧ୍ୟରେ ବା ଆମେ ସମୟର ଅବଧି ପାଇଁ ବ୍ୟବହାର କରିଥାଉ। ସେନ୍ସ କ'ଣ ରହିବ? ନାଉନ୍ ପାଇଁ ଆମେ କେବଳ ବ୍ୟବହାର କରିବା, ମାନେ ଡ୍ୟୁରିଂ ପ୍ଲସ୍ ନାଉନ୍, ଯେଉଁଥିରେ in a duration of time, ଯାହା ଗୋଟିଏ ସମୟର ଅବଧିକି ସୂଚାଉଥିବ ବା throughout the duration of ବା ସମୟର ସାରାକୁ ସୂଚାଉଥିବ ଆମେମାନେ କହିପାରିବା। Don't worry about it, ଆମେମାନେ ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା। ଏବଂ ସାଙ୍ଗମାନେ, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ଏବଂ ଯଦି ଯେଉଁମାନେ ଷ୍ଟୁଡେଣ୍ଟ ଅଛ, ଏବେ ବି ନାଇନ୍ଥ, ଟେନ୍ଥ କିମ୍ବା ପ୍ଲସ୍ ଟୁରେ ସାଙ୍ଗମାନେ ତୁମମାନେ ପଢ଼ୁଅଛ, ତାହେଲେ ଆମର ସେକେଣ୍ଡ ଚ୍ୟାନେଲ୍ RK tutorial ପଏଣ୍ଟକୁ ସବସ୍କ୍ରାଇବ୍ କରିପାରିବ, ଯେଉଁଥିରେ ତୁମର ଏକାଡେମିକ୍ ସେକ୍ସନ୍ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା, ଡ୍ୟୁରିଂ ଆମେ କେଉଁ ସେନ୍ସରେ ବ୍ୟବହାର କରିବା। କୌଣସି ବି ଡାଉଟ୍ ମାଇଣ୍ଡରେ ରହିବ ନାହିଁ। ମାଇ ଡିଅର୍ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍କୁ ଧ୍ୟାନପୂର୍ବକ ଦେଖିବାକୁ ମୋର ଅନୁରୋଧ ଏବଂ ଯାହା ବି କୁହାଯିବ ତାକୁ ପ୍ରଥମେ ମାଇଣ୍ଡରେ କ୍ଲିକ୍ କରିବାକୁ ଟ୍ରାଏ କରିବ। କ୍ରିକେଟ୍ ମ୍ୟାଚ୍ ସମୟରେ ମୋ ସାଙ୍ଗ ମୋ ସହିତ କଥା ହେଲା ନାହିଁ। My friend did not talk to me during the cricket match. ତ ସାଙ୍ଗମାନେ, ଏଠି କ୍ରିକେଟ୍ ମ୍ୟାଚ୍ ଗୋଟେ ନାଉନ୍, ଓକେ, ଏବଂ ଏଠି କୌଣସି କ୍ରିୟା କଥା କୁହାଯାଉ ନାହିଁ। କୌଣସି କ୍ରିକେଟ୍ ମ୍ୟାଚ୍ ଚାଲିଛି ଏବଂ ସେ ସମୟରେ ମୋ ସାଙ୍ଗ ମୋ ସହିତ କଥା ହେଲା ନାହିଁ। ତୁମେ କ୍ଲାସ୍ ଚାଲିବା ସମୟରେ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ସାଙ୍ଗମାନେ, ଏଠି କ୍ଲାସ୍ ଯେତେବେଳେ ଆମେ କହୁଛେ, ଏଠି ସମ୍ପୂର୍ଣ୍ଣ ସେନ୍ସ କ'ଣ ହେଉଛି ନା କ୍ଲାସ୍ କଥା କୁହାଯାଉଛି ଏବଂ ଫୋନ୍ ବ୍ୟବହାର କଥା କୁହାଯାଉଛି। ସାଙ୍ଗମାନେ, ୟାକୁ ଆମେ ଆଜ୍ ଏ ନାଉନ୍ ୟୁଜ୍ କରିପାରିବା। You should not use your mobile during the class. ମୁଁ ଛୁଟି ସମୟରେ ଭୁବନେଶ୍ୱରରେ ଥିଲି। I was in Bhubaneswar during vacation. ତ ସାଙ୍ଗମାନେ, ଏଠି ଭ୍ୟାକେସନ୍ ଆମେ କାହାକୁ କହିବା? ଛୁଟିର ଯେଉଁ ସମୟ, ଯେଉଁ ଅବଧି, ଆମେ ତାକୁ ଭ୍ୟାକେସନ୍ସ ବୋଲି କହିପାରିବା। ମାନେ ଏଠି କ'ଣ ନା ଛୁଟି ସମୟ, ଏଠି ମୁଁ ନାଉନ୍ କଥା କୁହାଯାଉଛି। ସାଙ୍ଗମାନେ, don't be confuse. ତୁମମାନେ ହ୍ୱାଇଲ୍ ଏବଂ ଡ୍ୟୁରିଂ ମଧ୍ୟରେ କନଫ୍ୟୁଜ୍ ହେଉଛ, ମୁଁ ଜାଣିଛି। ତୁମମାନଙ୍କର ଯେମିତି ବେସିକ୍ କ୍ଲାସ୍ ସରିଯିବ, ସେମିତି ଖୁବ୍ ଶୀଘ୍ର ତୁମମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି ତୁମମାନଙ୍କର ଡିଫରେନ୍ସ କ୍ଲାସେସ୍, ଯେମିତି ଇନ୍, ଅଣ୍ଡର, ୱିଦିନ୍ ଭିତରେ ଡିଫରେନ୍ସ କ'ଣ, ସେମିତି ବିସାଇଡ଼୍, ବିସାଇଡ଼୍ସ ମଧ୍ୟ ଡିଫରେନ୍ସ କ'ଣ, ତା ସହିତ while, during, okay, on, upon, ଏସବୁରେ ତୁମମାନେ ଯେଉଁ ମାଇଣ୍ଡରେ କନଫ୍ୟୁଜନ୍ ନେଇକି ଚାଲିଛ, ତାକୁ ମୁଁ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିଦେବି। ଧ୍ୟାନପୂର୍ବକ କେବଳ କ୍ଲାସ୍କୁ ଫଲୋ କରିକି ଚାଲ। ଚାଲନ୍ତୁ ସାଙ୍ଗମାନେ, କିଛି ଆମେ ଅଦର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା ତୁମମାନଙ୍କର ମାଇଣ୍ଡରେ 100% କ୍ଲିକ୍ କରିବା ପାଇଁ। ନେକ୍ସଟ ଏକ୍ଜାମ୍ପଲ୍ ସାଙ୍ଗମାନେ, ଆମେ ବ୍ରେକ୍ ସମୟରେ ତାଙ୍କୁ ଭେଟିବା। ମାନେ ଆମେ କୌଣସି ଧର ଫିଲ୍ମ ଦେଖିବାକୁ ଯାଇଛେ କିମ୍ବା ବୁଲିବାକୁ ଯାଇଛେ, କୌଣସି କାମରେ ଯାଇଛେ, ଆମେ କହୁଛେ ଆମେ ଯେତେବେଳେ ବ୍ରେକ୍ ନେବା, କୌଣସି କାମ କରିକି ଆମେ ବିରକ୍ତ ହେଇଯାଏ, ବୋରିଂ ହେଇଯାଏ ଏବଂ ସେ ବ୍ରେକ୍ ସମୟରେ ତାଙ୍କୁ ଭେଟିବା। Will meet him during the break. ମୁଁ ପଢ଼ିବା ସମୟରେ ଚାକିରି କଲି, ମାନେ ମୋର ପାଠପଢ଼ା ଚାଲିଥିଲା। ମାନେ ପାଠପଢ଼ା ସାଙ୍ଗମାନେ, ଆମେ କହିପାରିବା ଯେଉଁ ପଢ଼ିବାଟା ଆମର ଯେଉଁ ପାଠର ପଢ଼ିବା ଯେଉଁ କଣ୍ଟିନ୍ୟୁଅସଲି ଚାଲିଥିଲା। I worked during studies. ସିଏ ଭୁବନେଶ୍ୱର ବୁଲିବା ସମୟରେ ଆସିଲେ। He came during the visit of Bhubaneswar. ଆମେ ଲେଖିପାରିବା, she came during the visit of Bhubaneswar. ମାନେ ସେ ଯେତେବେଳେ ଆମକୁ ଭେଟିବାକୁ ଆସିଲେ, ସେତେବେଳେ ଭୁବନେଶ୍ୱର ଛୁଟିରେ ଆସିଥିଲେ ବା ବୁଲିବା ସମୟରେ ଆସିଥିଲେ। ବୁଲିବା ସାଙ୍ଗମାନେ, ଯେତେବେଳେ କୁହାଯାଉଛି ଏଠି ସେ ଆସିଲେ ଭୁବନେଶ୍ୱର ଆଜ୍ ଏ ନାଉନ୍। ଦେଖ, ତୁମମାନେ କନଫ୍ୟୁଜ୍ ହେଉଥିବ କି ସାର୍, ଆପଣ ଏକାଥରେ ହ୍ୱାଇଲ୍ କାହିଁକି ନ କରିଲେ? ଦେଖ, ମୁଁ ତୁମମାନଙ୍କୁ କହୁଛି ଯେ ଏ ଭିଡ଼ିଓ ତୁମେ ପ୍ରଥମ ଥର ଦେଖିନିଅ ସେପାରେଟଲି, ଆଉ ହ୍ୱାଇଲ୍ ଭିଡ଼ିଓକୁ ତୁମମାନେ ସେପାରେଟଲି ଦେଖି ସାର, ତାପରେ ତୁମମାନେ ଦେଖିବ। ତୁମମାନଙ୍କୁ ମୁଁ ହ୍ୱାଇଲ୍ ଏବଂ ଯେଉଁ ଡ୍ୟୁରିଂ ଭିଡ଼ିଓ ଦେଇଛି, ତୁମେ ତାକୁ ମର୍ଜ କରିକି ଦେଖିବ, ତାହେଲେ ତୁମମାନଙ୍କୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ସାଙ୍ଗମାନେ ଡିସ୍କସନ୍ କରିବା ହ୍ୱାଇଲ୍। ସେବେ ଯାଏ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ହିନ୍ଦ।